ରାଜ୍ୟରେ ମଙ୍ଗଳବାରଠାରୁ କମିବ ବର୍ଷାର ପରିମାଣ। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ପୁରୀ, ବାରିପଦାରେ ପାଗ ମେଘୁଆ ରହିବା ସହ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ବିଜୁଳି ଓ ଘଡ଼ଘଡ଼ି ପ୍ରତି ଲୋକମାନଙ୍କୁ ସତର୍କ ରହିବା ପାଇଁ ବିଭାଗ ପରାମର୍ଶ ଦେଇଛି। ତେବେ ଆସନ୍ତା 11 ତାରିଖରୁ ବର୍ଷାର ପରିମାଣ କମିବ। ଗତ 24 ଘଣ୍ଟାରେ କେନ୍ଦୁଝରରେ ସର୍ବାଧିକ 120.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜୁନ୍ 1ରୁ ଏଯାବତ୍ ରାଜ୍ୟରେ 211.6 ମିଲିମିଟର ବର୍ଷା ହୋଇଥିବା ବେଳେ ଏବେ ବି 26% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
ଆଗାମୀ 5 ଦିନ ପାଇଁ ଫୋରକାଷ୍ଟରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ, କିନ୍ତୁ କାଲିଠାରୁ ଟିକେ ବର୍ଷାର ପ୍ରଭାବ କମ୍ ରହିବ। ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ଅଛି। ମୋଷ୍ଟଲି ଆମର କୋଷ୍ଟାଲ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ହେଇପାରେ। ଇଭିନ୍ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବି ବିଜୁଳି ଘଡ଼ଘଡ଼ି ହେଇପାରେ। ସେଥିପାଇଁ ଖାସ୍ ଲୋକଙ୍କୁ ଧ୍ୟାନ ଦେବା ଦରକାର। ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି। 9 ତାରିଖରେ, 10 ତାରିଖରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ବର୍ଷାର ଆକ୍ଟିଭିଟି ଇଣ୍ଟେନ୍ସିଟି କମ୍ ହେବାର ସମ୍ଭାବନା ରହିଛି।